ହ୍ୟାଲୋ, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୋର ଟିକେ ଦେହ ଖରାପ ହେଇଯାଇଛି ଏବେ ତ, ମାନେ ଭିଡ଼ିଓଟା ଯେତେବେଳେ କରିଥିଲି ସେତେବେଳେ ଦେହ ଖରାପ ହେଇନଥିଲା। ଏଇଟା ହେଉଛି କାଲିକାର ଭିଡ଼ିଓ। ତ ଆଜି ମୋର ଦେହ ଖରାପ ହେଇଯାଇଛି, ପ୍ରବଳ ଦେହ ଖରାପ। ତ ସକାଳୁ ସକାଳୁ ଏଇଠି ନେବ ବୋଲି ପ୍ରିୟାଂଶୁ, ସିଏ ସ୍କୁଲ ଯାଏ 7ଟା ବେଳେ, ତ ସ୍କୁଲ ଯିବ ବୋଲି ଟିକେ ତରକାରୀଟା କରିବି ବୋଲି ଆଉ ସାଙ୍ଗେ ସାଙ୍ଗେ ମାନେ କାଟୁଛି ସକାଳୁ ଉଠିକି ହିଁ। ଆଉ ମୁଁ ମୋର ସବୁଦିନ ଉଠିକି ହିଁ ଆଗେ କରେ। ଉଠିଲା ମାନେ ସବୁ ପରିବା ପତ୍ର କାଟିକି ତରକାରୀ କରିବି, ରୁଟି କରେ, ତାପରେ ତାକୁ ପଠାଏ। ତ ଏବେ ଆସିଗଲି ମୁଁ ଟିକେ ବାଡ଼ିକୁ। ବାଡ଼ିରେ ବହୁତ ସାରା ହେଇଛି ପାଳଙ୍ଗ ଶାଗ, ତ ବଢ଼ିଯାଇଛି। ଆଉ ଶାଗଟା ନେବ ନା ଅଗାଧୁଆ ନେଇକି ମାନେ ବଛା ବଛି କରିକି ଟିକେ ପାଣି ଆସୁଥାଏ ଆମର ଏଠି ଗଭର୍ଣ୍ଣମେଣ୍ଟ ଇଏରୁ, ମାନେ ପାଣି ଆସୁଛି କେତେଟା, 6ଟାରୁ 8ଟା ପର୍ଯ୍ୟନ୍ତ ଆସୁଛି। କେବେ କେବେ 5:30ରୁ 8ଟା ଆସୁଛି ସକାଳ। ପୁଣି 12ଟାରୁ 1 ଆସିବ ଦିନବେଳେ, ପୁଣି ସନ୍ଧ୍ୟାବେଳୁ 5ଟାରୁ 7ଟା ଏଇଭଳିଆ ଆସେ। ତ ଶାଗଟାକୁ ପାଣି ଆସିଲା ଟାଇମ୍ରେ ଯଦି ଧୋଇଦେବ 2 4 ଥର, ଆଉ ପ୍ରବଳ ବାଲି ଥାଏ ନା, ସେଇଥିପାଇଁ। ଆଉ ଯଦି ନ ଧୋଇବ ନା, ମାନେ ଭଲସେ ନ ଧୋଇଦେବ, କଡ଼କଡ଼ କରେ। ତ ସେଥିପାଇଁ ମୁଁ ଯେତେବେଳେ ସକାଳେ ପାଣି ଆସେ, ଯଦି ଶାଗ ମାନେ କରିବାର ଥାଏ, ତାହେଲେ ସେଇ ଟାଇମ୍ରେ ହିଁ ମୁଁ ନେଇକି ଧୋଇ ଦେଇଥାଏ। ତାପରେ ଖାଇଲା ଟାଇମ୍ରେ ମୁଁ ଶାଗଟାକୁ ବନାଏ। ତ ଏଠି କାଟି ଦେଉଛି। ଆଉ ଆଜି ବି ନାସ୍ତା ବି ମୁଁ ବନେଇ ନାହିଁ। ଦିବୁ ତାର କହୁଥିଲା ନେବ ଇଏ ସେଇଟା, ପ୍ରିୟାଂଶୁ ତାର ଗଲାଣି, ଏ ଯେଉଁ ପିଲାମାନେ ଗଲେଣି ସବୁ ସ୍କୁଲ। ତ ଦିବୁ ତାର ଆଜି ନେବ ହେଉଛି କହିଲା ସିଙ୍ଗଡ଼ା। ତ ଇଏ ଯାଇଛନ୍ତି ସିଙ୍ଗଡ଼ା ପାଇଁ, ସିଙ୍ଗଡ଼ା ନେଇକି ଆସିଲେ ପ୍ରିୟାଂଶୁ ଯିବ। ତ ଜଣଙ୍କ ପାଇଁ ଅଲଗା ଆଉ ଜଣଙ୍କ ପାଇଁ ଅଲଗା, ତ ସେଥିପାଇଁ ମୁଁ କହିଲି ନା, ଆଉ ଆଣୁଛ ଯଦି ଦୁଇ ଜଣଙ୍କ ପାଇଁ ହିଁ ନେଇ ଆସ ସିଙ୍ଗଡ଼ା ବରା ଯାହା ନେଇକି ଆସୁଛ। ତ ସିଏ ଯାଇଛନ୍ତି ଆଣିବେ, ଆଣିଲା ପରେ ତାପରେ ଟିଫିନ୍ ପ୍ୟାକ୍ କରିବି, ପ୍ରିୟାଂଶୁ ଯିବ। ଚଟଣି ବନେଇ ଦେଇଥିଲି କାଲି ଭଳିଆ, ଖାଇବୁ? କୁନ୍ଦୁରି ଗୁଡ଼ା ବି ହେଇଛି, ମେଞ୍ଚେ କୁନ୍ଦୁରି ବି ହେଇଛି। ଆସିଲେ ଡାଡି? ଆସିନାହାନ୍ତି ତ, ଡାଡି ପାଇଁ ଲେଟ୍ ହେଇଯିବ। ଚାଲ। ଆଜି ମାନେ ନାସ୍ତା ବନେଇନି, କହିଲେ ବରା ସିଙ୍ଗଡ଼ା ନେଇକି ଯିବେ, ତ ବରା ସିଙ୍ଗଡ଼ା ଏଠି ପ୍ୟାକିଂ କରିଦେଲେ। ଜାନଲଟା ଛାଡ଼ିଦିଅ ଟିକେ, ଟାଇମ୍ ହେଇଗଲାଣି। ହଁ, ହ୍ୟାଲୋ, ଜୟ ଜଗନ୍ନାଥ ଫ୍ରେଣ୍ଡ। ତ ଗାଧୁଆ ପାଧୁଆ ଏବେ ସରିଗଲା, ଆଉ ଟିକେ ବଜାର ଯିବା ପାଇଁ ବାହାରିଛି। ରୋଷେଇ ବି ସାରିଦେଲିଣି। ଭାତ, ଆଳୁ, ବାଇଗଣ ଆଉ ମଟର, ଗାଜର ଏମିତି କରିକି ତରକାରୀ କରିଦେଇଛି। ଏଠି ତରକାରୀ କରିଦେଇଛି। ଶାଗଟା ପାଳଙ୍ଗ ଶାଗଟା, ଆଳୁ ପାଳଙ୍ଗ କରିବି ଭାବୁଛି ଯେ, ମାନେ ଟାଇମଲି ପହଞ୍ଚିଲେ କରିବି, ନହେଲେ ନାହିଁ। ଆଉ ଏ ପଇସା ଦିଅ, ଯିବି। ଆଉ ବାବୁ ଆମର ଆଜି ନୂଆ ଗୋଟେ ସାର୍ଟ। କୁଆଡ଼େ ଯାଉଛ କି? ନୂଆ ଡ୍ରେସ୍ ମୋ ସାଙ୍ଗେ ଗଲାବେଳେ ପିନ୍ଧିବ ନାହିଁ? ଆଁ, ଏକା ଯାଉଛ, ବଢ଼ିଆ ନୂଆ ଡ୍ରେସ୍ ଗୋଟେ ପିନ୍ଧିକି ପଳଉଛ ତ। ହୁଁ।
କ୍ୟାଣ୍ଟିନ୍ ଯାଉଛି।
କ୍ୟାଣ୍ଟିନ୍ ଦେଖିଲ, ସ୍ମାର୍ଟ। ଏଇଟା ହେଉଛି ମୋ ପସନ୍ଦରେ।
ହଁ, ସବୁ।
ଆଉ ମୋ ପସନ୍ଦରେ ନାଇଁ ନା?
ସବୁ ସ୍ତ୍ରୀ ମାନଙ୍କ ପସନ୍ଦ।
ହେଁ?
ସବୁ ଜିନିଷ ସ୍ତ୍ରୀ ମାନଙ୍କ ପସନ୍ଦରେ ହୁଏ।
କ'ଣ କହିଲ?
ସବୁ ଜିନିଷ ସ୍ତ୍ରୀ ମାନଙ୍କ ପସନ୍ଦରେ ହୁଏ।
ସତ ନା କ'ଣ? ମାନେ ସବୁ ସାର୍ଟ ପ୍ୟାଣ୍ଟ କ'ଣ ମୋ ପସନ୍ଦରେ ଆଣିଛ?
ସବୁ।
ଓହୋ ହୋ। ହୁଁ।
କଣ କ୍ରିମଟା?
କ୍ରିମଟା ପରା ଏଇଟା ଏଇଠି ଅଛି। ସତରେ ଏଇ କପଡ଼ାରେ ଭଲ ଲାଗୁଛି। ଦେଖେଇଲ ପଡ଼ା। ଏଇ ଆୟାନ ଖେଳୁଛି। ଏପଟେ ଦେଖ, ଏପଟେ ସିଧା ହେଇକି ଛିଡ଼ା। ଆପଣମାନେ କହିବେ ଏଇ ବେନିୟନଟା ଭଲ ଲାଗୁଛି କି ନା। ଏଇଟା ମୋ ପସନ୍ଦରେ। ତମର ମୁଁ ପଳେଇବି।
ପୁରା କହୁଛୁ, ଟିକେ ଗୋଟେ ମିନିଟ୍ ୱେଟ୍ କରି ହୁଏନି ନା କଣ? ଏତେ ସମୟ ଆଉ ସେଟା ଟିକେ ୱେଟ୍ କରି ହୁଏନି।
ଆଉ କେତେବେଳୁ କହିଲିଣି? କେତେବେଳୁ କହିଲିଣି ଦିଅ ମୁଁ ଯାଏଁ ଯାଏଁ ବୋଲି। ଦେଖନ୍ତୁ, ଏତେ ଟାଇମ୍ ହେଲାନି, ପଇସା ମାଗିଲିଣି, ୱେଟ୍ କରାଉଛନ୍ତି, ଦଉନାହାନ୍ତି।
ପଇସାଟା କଣ ଶସ୍ତାରେ ଆସିଥାଏ, ଏମିତି ମାଗିଲେ ପଳେଇ ଆସେ କି?
ଆଉ ଚାହିଁଲେ ତମ ପଇସା ସବୁ ମୁଁ କ୍ୟାପଚର କରିଦେବି।
ହଁ, ଘର କଥା ପଡିଛି ଆଉ।
ଆଉ ଘର କଥା ନାହିଁ, ଆଉ ବାହାର କଥା ପଡ଼ୁଛି।
ମୁଁ କୋଉଟା ପିନ୍ଧିକି ଯାଇଥିଲି?
ମୁଁ ATM ଫେଟିଏମ୍ ନେବିନି, ମୋତେ ଡାଇରେକ୍ଟ କ୍ୟାସ୍ ଦରକାର।
ହଉ, ତମେ ତମର ସାଡେ ଯାଅ, ଆମେ ଆମର ଇଆଡ଼େ ଖିଆପିଆ କରିବୁ।
ହଉ।
କେତେ ଟଙ୍କା ଅଛି ଏବେ ଦେଖେ ମୁଁ।
ଯାହା ତ ମୋର ବେଶୀ ଦରକାର ନାହିଁ, ମୋତେ 200 ଟଙ୍କା ହାତେ ଦିଅ।
ଆଉ କୁଆଡ଼େ ଦେବି?
ସ୍ତ୍ରୀ ଯଦି 200 ମାଗିଲା, ତାହେଲେ 400 ଦେବା କଥା, ଡବଲ, ଯେ ମୋ ସ୍ତ୍ରୀ ଏତେ କମ୍ ମାଗୁଛି ବୋଲି।
ଏଠି ଗଣି ନବ, ନିଅ।
ହେଁ?
ଅଛି ସବୁ।
ହେଁ?
200 ଟଙ୍କା ଅଛି ଏଠି, ନିଅ।
ଅଛି ନାଜ ନାହିଁ। ରୁହ, 200 ଟଙ୍କା ଅଛି ପୁରା, ମୁଁ ଏଠି ଗଣିକି ଦେଖେ। ଏଇଟା 200 ଟଙ୍କା ଅଛି। ନିଅ ନିଅ ନିଅ, ତମେ ରଖିଦେବ। ପାନ କ'ଣ କ'ଣ ଖାଇବ ଯଦି ଖାଇବ ଆଉ।
ସେଟା ଥାଉ। ATM।
ATM ନେବି ନାହିଁ ମୁଁ କହିଲି ପୁରା।
ଆଉ ନେଇଯାଅ, ବାହାର କରିଦବ।
ଆରେ କେତେ ମୋତେ ଗୁଣ୍ଡ ଅଳସୁଆ ଲାଗୁଛି ନା, ATM ଯିବି ବାହାର କରିବି।
ତାପରେ ପପିତା ଖାଇବା ଟାଇମ୍ ହେଇଗଲା।
ଦେଖନ୍ତୁ, ଏଠି ପହଞ୍ଚି ଆସିଲୁ ଦୋକାନ। ଯାଇଥିଲେ କ୍ୟାଣ୍ଟିନ୍ ମୋତେ ନ ଜଣେଇକିରି, କାଳେ ମୋ ସ୍ତ୍ରୀ ମୋ ସହିତ ଗଲା ମାନେ ଗୁଡ଼ାଏ ଜିନିଷ ନେଇ ଆସିବ ବୋଲି। ଆଉ ଆମେ ଯାଇଥିଲୁ, ଚୁଡ଼ି ଫୁଡ଼ି ନେଇକି ଆସିଲୁ। ଆଉ ଏଇ ଆଖି ଦେଖନ୍ତୁ, ପୁରା ପୁଣି ଏଲର୍ଜି, ଲାଲ ହେଇଯାଇଛି। ଲେନ୍ସ କେବେ ତମ ଟାଇମ୍ କେବେ ହବ? ଲେନ୍ସ କେବେ ଚେଞ୍ଜ କରିବ? ଆଁ? ହେଇଯିବ? କ'ଣ କ'ଣ ନେଇକି ଆସିଲ? ହର୍ଲିକ୍ସ, କ୍ୟାଣ୍ଟିନ୍ ଜିନିଷ ନେଇକି ଆସିଲେ। ଆଉ କହୁଥିଲେ ମୋତେ ଯିବା ବୋଲି, ଆଉ ମୋତେ ପଇସା ଦେଲେ ନା ଜମା, ଆଉ ମୋତେ ପଇସା ଦଉନାହାନ୍ତି ମାଗିଲେ ବି। ତ ପଇସା ମାଗିଲି ବେଳକୁ 200 ଟଙ୍କା ବି ନଥିଲା, ଦେଇକି କହୁଛନ୍ତି ଯାଅ। ଯାଇଥାନ୍ତି, ପଳେଇଲି ସେମିତି ରାଗରେ ପଳେଇଲି ବିନା ପଇସା ନେଇକି। ତାପରେ ସେଇଠି ଥାଇକି କିଣି ସାରିଲି। ତାପରେ କ'ଣ ହେଲା? ତାପରେ ଫୋନ୍ କଲି। ସେ ଗୋଡ଼ ହାତ ଧରିବା ପାଇଁ ପଡ଼ୁଛି, ଆଉ କ'ଣ କରିବା ନା, ପଇସା ପାଇଁ ବୋଲି ସ୍ୱାମୀଙ୍କର ଗୋଡ଼ ହାତ ଧରିବା ପାଇଁ ପଡ଼ୁଛି। ସ୍ୱାମୀମାନେ ଦେବା ପାଇଁ ଜମା ବି ବିଲକୁଲ ରାଜି ନାହାନ୍ତି, ନୁହଁ କି? ଲାଜ ଲାଗୁଛି ନୋ? ଏଇ ଲାଜ ଲାଗୁଛି ନା? ତ ସେମିତି କିଛି ବି ନାହିଁ। ସିଏ କହୁଥିଲେ କି ATMରୁ ବାହାର କରିଦେବେ ବୋଲି, ମୁଁ ସେଇଟା ରାଜି ହେଉନଥିଲି। କହିଲି ମୁଁ ATMରୁ ବାହାର କରିବି ନାହିଁ କାହିଁ। ଆଉ ୟାଙ୍କର ଗୋଟେ ମାନେ ଏତେ ଖରାପ ଅଭ୍ୟାସ, ଜମା ପାଖରେ ପଇସା ବି ରଖିବେ ନାହିଁ, କହିବେ ସବୁବେଳେ ଫୋନ୍ ପେ ଫୋନ୍ ପେ। ପଇସା ରଖି
ଫୋନ ପେ ଦେଲେ ଫୋନ ପେ ର ପଇସା ନୁହଁ କି?
ପଇସା ଯେ ହେଲେ ବି ବେଳେ ବେଳେ ମାନେ
ମୋ ପକେଟରୁ କେଇ ଥର ଖସି ପଡିଛି, ସେଥିପାଇଁ ମୁଁ ଆଣେ ନାହିଁ ପଇସା।
ନା।
ସବୁବେଳେ
ତଥାପି ବି ସବୁ ଟାଇମରେ ଫୋନ୍ ପେ ପାଇଁ ଏତେ ମାନେ ଭାବିବା କଥା ନୁହଁ, ଜାଣିଛ ନା? ରଖିବା କଥା, ସେଟା ଭୁଲ କରୁଛ। ଆଉ ଇଏ ଟିଆ ଦେଖନ୍ତୁ, ସ୍କୁଲରୁ ଆସିକିରି ତାର କାର୍ଟୁନ ଚଲେଇ ଦେଇଛି ଜମା। ଏଇ ଚାଲ ଡ୍ରେସ୍ ଖୋଲ। ସ୍କୁଲରୁ ଆସିକି ସ୍ୱେଟରକୁ ଖୋଲିଛି। ଆଉ ଏଟା ସାଇଡ୍ କରିଦେଉନ କାର୍ଟୁନଟା।
ହିସାବ କରୁଛ?
ଦେଖୁଥିଲି।
ଆଉ ମୁଁ ମୋର କ'ଣ ଆଣିଛି ଆପଣଙ୍କୁ?
Face wash.
ଏଇଟା ଫେସ୍ ୱାଶ୍ଟା ବା ଏଇଟା ନକଲି ସବୁ ଡୁପ୍ଲିକେଟ୍।
କ'ଣ ଡୁପ୍ଲିକେଟ୍? ଡୁପ୍ଲିକେଟ୍ ଏଇଟା କ୍ୟାଣ୍ଟିନରେ ଏଇଟା ନକଲି ଡୁପ୍ଲିକେଟ୍ କ'ଣ?
ଭିଏଲସିସିଟା ମ।
ହଁ, ଜାଣିନାହିଁ ନା, ମାନେ ନକଲି ଡୁପ୍ଲିକେଟ୍ କ'ଣ ଜାଣିବନି ତ କ'ଣ?
ଭିଏଲସିସିଟା ନା?
ତ କ'ଣ ନକଲି କେ?
ନା, ନକଲି ନାହିଁ, ସେଇଟା ଭଲଟା। କବାଟଟା ଦେଇଦିଅ ବିଲେଇ। କ'ଣ କ'ଣ ଆଣିଛି? ହେଁ, କୋଉଠି?
ଏଠି ବସିଲା। ଆଉ ଦେଖ ଏଇଟା।
କୋଉଠି, କୋଉଠି?
ହଁ, ଜଲ୍ଦି ଆ।
କୋଉଠି ଚଢ଼େଇ ରଖିଛ ଏଇଟା?
ହଁ।
ଏ ମାଲୋ, କାଇଁ ଦେଖା ଦେଖା ଦେଖା। ଯାଉନ, ଦେଖାଉନ ଟିକେ। ଏଇଟା କ'ଣ ପାଇଁ ଏଇଟା ଧରିକି ଏଇଟା କ'ଣ ଚଢ଼େଇବ ଏଇଟା?
ଥାଉ।
ଛୋଟଟା ପୁରା ନା? ହୁଁ, ଚିଡ଼ିଆଟା ଆମ ଘରେ ରହିବ। କ'ଣ ଟିକେ ଦଉନ ଖାଇବା ପାଇଁ? ହେଁ, ଖାଇବା ପାଇଁ ଦଉନ?
ଡୋରଟା ବନ୍ଦ କର, ତାକୁ ଧରିବି।
ହଁ, ବନ୍ଦ କରୁଛି। ଆ। ଚାଉଳ ରୁଟି ଖାଇବ। ଏତେ ଛୋଟଟା କେତେ ଚାଲାକ ଦେଖୁଛ ନା? ହେଁ, ସେଇଟା ତାରରେ ବସି ପଡ଼ିଲା। ତୋର ଖାଇବାଠୁ ଦେବୁ ନା? ଚାଉଳ ଆଣେ, ଚାଉଳ ଆଣେ, ଚାଉଳ ନେଇକି ଆସିନି। ତୋ ଭାଗରେ ଦେବୁ ନା? ତୋ ଭାଗରେ ଦେବୁ? ତୋ ରୁଟି ଖାଉଥିବୁ ବେଳେ ଦେଇଦେବୁ ନା ଚିଡ଼ିଆଟାକୁ? ତୁ ରୁଟି ଖାଇବ, ଭାତ ଖାଇଲା ବେଳକୁ ତୋ ଭାଗରେ ଦେଇଦେବୁ ଦିଟା ଭାତ ଖାଇବା ପାଇଁ।
ରୁଟି ଖାଇବ?
ହଁ, ରୁଟି ଖାଏ। ଏ ଛାଡ଼ିଦିଅ, ଧର।
କବାଟଟା ଖୋଲିବ ନା ହେଲା।
ହୁଁ।
दरवाजा नहीं खोलना बाबू, ठीक है? चिड़िया चले जाएगा नहीं तो।
ଏସବୁ ଆଣିଲି, ଢାଳିଦେବା। କ'ଣ କ'ଣ ଚୁଡ଼ି ଆଣିଲି ଦେଖଉଛି। ଏଇଟା ଗୋଟେ, ଏ ସାଙ୍ଖି, ଏଇଟା ବି ଚାରିପଟ ଅଛି। ଏଇଟା ସବୁ ଘରକୁ ଯିବ, ଗାଁକୁ ଯିବ ଏଇଟା। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଚୁଡ଼ି। ଖାଲି ଚୁଡ଼ି ହିଁ ଚୁଡ଼ି ହିଁ ଅଣା ହେଇଛି। ଖୋଲି ଖୋଲି ଦେଖେଇ ଦଉଛି। ଏଇଟା ଗୋଟେ ଚୁଡ଼ି, ଆଉ ଗୋଟେ ସାଙ୍ଖି। ଏଇଟା ସାଙ୍ଖିଟା ବି ଚାରିଟା, ଚାରିଟାକୁ 60 ଟଙ୍କା। ଏଇଟା ପୁରା ମସ୍ତ ହେଇଛି, ପୁରା ସୁନା। ଏଇଟା ପୁରା ମସ୍ତ ହେଇଛି। ଏଇଟା ଗୋଟେ ଚୁଡ଼ି। ଖାଲି ଚୁଡ଼ି ହିଁ ଚୁଡ଼ି ହିଁ ଚୁଡ଼ି। ଡ୍ରେସ୍ ଚେଞ୍ଜ କରିଦେଲ। ଏଇଟା ଗୋଟେ ଚୁଡ଼ି, ଆଉ ଏଇଟା ବି ଗୋଟେ ଚୁଡ଼ି ଆଣିଛି। ଆଉ ଏଇଟା ଗୋଟେ, ଏଇଟା ଟିକେ ବଡ଼ ସାଇଜ୍ ଆଣିଲି ଭଳିଆ ଲାଗୁଛି। ବଡ଼ ସାଇଜ୍ ଏଇଟା। ଏଇଟା ଗୋଟେ ରେଡ୍ କଲର, ଦିଟା ରେଡ୍ କଲର ଆଣିଛି, ଦିଟା ରେଡ୍ କଲର। ଆଉ ଏଇ କଲର ଏଇଟା ତ ସେମ୍ ସେମ୍ ଅଛି। ଆଉ ଏଇ ଟାଇପ୍ର ଡବା ଚୁଡ଼ି ଏଇଟା। ଏଇଟା ଦେଖନ୍ତୁ, ଫାଇବର, ପ୍ଲାଷ୍ଟିକ ତ ନାହିଁ, ଏଇଟା ପ୍ଲାଷ୍ଟିକ କୁହାଯିବ ନାହିଁ, ଫାଇବର। ମାନେ 8ଟାକୁ 60 ଟଙ୍କା ପଡ଼ିଲା ଏଇଟା। ଏ ଚୁଡ଼ି ସାଇନିଂ ବି ଅଛି ଭଲ। ଆଉ ବହୁତ ସାରା ଇୟରିଂ ଗୋଲ୍ଡେନର। ଘରକୁ ଯାଉଛି ତ ସମସ୍ତଙ୍କୁ କିଛି କିଛି ଦେବି, ସେଇଥିପାଇଁ। ଆଉ ଏବେ ଏଇ ଲିପଷ୍ଟିକ୍ ଦୁଇଟା ଆଣିଲି। ଏଇ ଲିପଷ୍ଟିକ୍ ଦୁଇଟା, ଏଇଟା ଗୋଟେ ପାଉଁଜ, ଏଇଟା ଗୋଟେ ପାଉଁଜଟା, ନେଲ୍ ପାଲିସ୍ ଦୁଇଟା, ଆଉ ଏଇଟା ମୋ ପାଇଁ ଇୟରିଂଟା, ଏଇଟା ପସନ୍ଦ ଆସିଲା ତ। ଆଉ ଏଇଟା 4 ପ୍ୟାକେଟ୍ ଆଣିଛି ବିନ୍ଦି, 4 ପ୍ୟାକେଟ୍ ବିନ୍ଦି ଆଣିଛି ଏଇଟା। ଆଉ ଇୟରିଂଟା ଦେଖାଉଛି। କ୍ୟାମେରାମ୍ୟାନ୍ ଟିକେ ମାନେ ଖରାପ ହେଇଯାଇଛି, ସେଇଥିପାଇଁ ସେଟା ମାନେ ଟଳମଳ ହେଉଛି, ସାଇଡ଼ରେ ରଖିଦେଲି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଚୁଡ଼ି, ମାନେ ଗୋଟେ ଗୋଟେ କରିବି ଫ୍ରଣ୍ଟ କ୍ୟାମେରା କରିକି ଦେଖେଇ ଦେଉଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ମାନେ ରେଡ଼୍ର ହିଁ। ଆଉ ଏଇଟା ଗୋଟେ ସାଙ୍ଖି, ଏ ସାଙ୍ଖିଟା ଦେଖନ୍ତୁ, ଏଇଟା ଗୋଟେ ସାଙ୍ଖି, ଏଇଟା ବଢ଼ିଆ ମସ୍ତ ହେଇଛି। ଆଉ ଏଇଟା ଗୋଟେ ଚୁଡ଼ି, ଆଉ ଏଇଟା ଗୋଟେ ଚୁଡ଼ି, ଏଇଟା ଡେଲୁଜି ପାଇଁ। ଏଇଟା ଗୋଟେ ଚୁଡ଼ି, ଏଇଟା ସେମ୍, ମାନେ ଏଇଟା ସେମ୍ ହେଇଛି। ଆଉ ଗୋଟେ ବି ଏଇଟା ସେମ୍ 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 ନେଇକି ଆସିଛି। ଆଉ ଏଇଟା ଗୋଟେ, ଏଇଟା ବି ସେମ୍ ହିଁ ଅଛି। ବାକି ତ ଏଇଟା, ବାକି ଏଇ ଡବାରେ ଏ ସେଟ୍ ଅଛି ପୁରା, ମାନେ 4ଟା ସେଟ୍ ଅଛି। ଆଉ ଏ ଲିପଷ୍ଟିକ୍ ଦୁଇଟା ଏଇଟା, ଆଉ ଏଇ ବିନ୍ଦି 4 ପ୍ୟାକେଟ୍, ନେଲ୍ ପଲିସ୍ ଦୁଇଟା, ଡେଜଲରର ନେଲ୍ ପଲିସ୍ ଦୁଇଟା ଅଣା ହେଲା। ଏଇଟା ଗୋଟେ ପାଉଁଜଟା, ଏଇ ଟାଇପ୍ର ପାଉଁଜ ଅଛି। ମୁଁ ତ ଲଗାଏ ନା, ମୁଁ ତ ମୋର ଯେଉଁ ରୂପାଟା ହିଁ ଲଗାଏ। ଏଇଟା ହାତ ମୁଦି 4ଟା, ଆଉ ଇୟରିଂ ବଢ଼ିଆ ବଢ଼ିଆ ହେଇଛି। ଏଇଟା ମା ପାଇଁ ଆଣିଛି, ମୋ ଶାଶୁ ପାଇଁ ଆହୁରି ମାନେ 2ଟା କିଣିଛି, ତ ସେଇଟା ଅଛି। ଏଇଟା ଗୋଟେ ଡିଜାଇନ୍ ଇୟରିଂ, ଆଉ ଏଇଟା ଗୋଟେ ଡିଜାଇନ୍, ଆଉ ଗୋଟେ ଏଇଟା ଗୋଟେ ଡିଜାଇନ୍। ଇୟରିଂ ବହୁତ ସାରା ଅଛି। ଏଇଟା ଗୋଟେ, ଆଉ ଏଇଟା ବହୁତ ସାରା ଇୟରିଂ ଅଛି। ଏଇଟା ବି ମା ପାଇଁ ଆଣିଛି। ତ ଏଇଆ ମୋର ଏତିକି ନେଇକି ଆସିଲି। ସିଏ ତାଙ୍କର ଯାଇଥିଲେ, ମୁଁ ମୋର ନେଇକି ଆସିଲି। ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛି, ଗୋଟେ ମାନେ ଜଣେ କମେଣ୍ଟଟେ କରିଥିଲେ ଯେ ହଜବେଣ୍ଡ ଜବ୍ କରୁଛନ୍ତି ତଥାପି ମାନେ ୟୁଟ୍ୟୁବ୍ ଲାଇନ୍କୁ କାହିଁକି ଆସିଲେ ବୋଲି। ତ ଏଇଠି ଗୋଟେ କଥା କହିଦେଉଛି, ହଜବେଣ୍ଡ ଜବ୍ କରିଥାଇ ପାରନ୍ତି, କିନ୍ତୁ ମୋର ବି ଗୋଟେ କିଛି ଲକ୍ଷ୍ୟ ଅଛି। ଆଉ ଏପର୍ଯ୍ୟନ୍ତ ମୁଁ ତ ମାନେ ଭାବିନଥିଲି, ଯେଉଁ ପର୍ଯ୍ୟନ୍ତ ମନିଟାଇଜ୍ ହେଇନଥିଲା ସେ ପର୍ଯ୍ୟନ୍ତ କିଛି ଆଶା ହିଁ ରଖିନଥିଲି କ'ଣ କରିବି କ'ଣ ନାହିଁ। କିନ୍ତୁ ମୁଁ ଏବେ ଭାବୁଛି, ଯେହେତୁ ମୋ ହଜବେଣ୍ଡ ଜବ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍, ତ ଭାବୁଛି ଆମର ମାନେ ଦୁଃଖରେ ହଉ ସୁଖରେ ହଉ, ମାନେ ସିଏ ମୋ ହଜବେଣ୍ଡ ଚଳେଇ ନେବେ ଆମକୁ, ମାନେ ଆମକୁ ଦେଖି ନେବେ ଛୁଆଙ୍କ ପାଠ ପଢ଼ାଠୁ ନେଇକି ଆରମ୍ଭ କରି। ସିଏ ମୁଁ ଯଦି ୟୁଟ୍ୟୁବ୍ ଲାଇନ୍ରେ ଆସିନଥାନ୍ତି, ସେ ପୁଣି କରିଥାନ୍ତେ କି ନାହିଁ, ସେ ସବୁ ସେ ମ୍ୟାନେଜ୍ କରିନେବେ। ମୋ ହଜବେଣ୍ଡଙ୍କ ଉପରେ ସେତିକି ଭରସା ଆଉ ବିଶ୍ୱାସ ଅଛି। ତ ମୁଁ ଭାବୁଛି ମୋର ଯଦି ୟୁଟ୍ୟୁବ୍ ଭବିଷ୍ୟତରେ କେବେ ବି କହୁନାହିଁ ଯେ ମାନେ ମନିଟାଇଜ୍ ହେଇଗଲା ବୋଲି ମାନେ ସାଙ୍ଗେ ସାଙ୍ଗେ ପେମେଣ୍ଟ ଆସିଯିବ କି କ'ଣ, କିନ୍ତୁ ଆସିଯାଇପାରେ ବି, ନ ଆସି ବି ପାରେ, ଲେଟ୍ ବି ହେଇପାରେ। ଆଉ ସେଇଟା କେତେ ମାସ ଲାଗିବ ସେଇଟା ତ ମାନେ ଦୂର କଥା। କିନ୍ତୁ ଯେବେ ବି ହଉ, ମାନେ ବର୍ଷରେ ହଉ, 2 ବର୍ଷରେ ହଉ, 3 ବର୍ଷରେ ହଉ, 4 ବର୍ଷରେ, ଯେବେ ବି ମୋର ୟୁଟ୍ୟୁବ୍ ମାନେ ପେମେଣ୍ଟ ଆସିବ, ତ ମୁଁ ସେଇଟା ହେଉଛି ଗୋଟେ ବହୁତ ଭଲ କାମରେ ଲଗେଇବି। ମାନେ ମୋ ନାଁରେ ମୋତେ ଲୋକ ଜାଣିବେ ଯେମିତି, ତ ସେଇ ଟାଇପ୍ର ଗୋଟେ କ'ଣ ଭଲ କାମ କରିବି। ମୋ ହଜବେଣ୍ଡ ସହିତ ବି ମୁଁ କାଲି ଡିସ୍କସନ୍ କରିଥିଲି ଯେବେ ବି ହଉ ୟୁଟ୍ୟୁବ୍ ପେମେଣ୍ଟ ଆସୁ, ଆଉ ମୁଁ ମାନେ ମୋ ପାଇଁ ମୁଁ ମେହନତ କରିବିନି, ଅନ୍ୟ ଲୋକ ପାଇଁ ମୁଁ ମେହନତ କରିବି ଭାବୁଛି। ଧରିନିଅ ଯେମିତି କିଛିଟା, ଧରିନିଅ ଯଦି ମୋର 50% ଆସିଲା, ତ 30% ମୁଁ ଡୋନେଟ୍ କରିବି ଆଉ 20% ମୁଁ ନିଜ ପାଖରେ ରଖିବି। ମାନେ ସପୋଜ୍ କହୁଛି, ମାନେ ନିଜର ଖର୍ଚ୍ଚ ପାଇଁ, ମୋର ପର୍ସନାଲି ଖର୍ଚ୍ଚ ପାଇଁ ମୁଁ ରଖିବି। କାହିଁକିନା ୟୁଟ୍ୟୁବରେ ଆମେ ଭିଡ଼ିଓ ବି କରୁଛୁ, ବହୁତ ସାରା ବି ଖର୍ଚ୍ଚ ହେଉଛି। ଏମିତି ନୁହଁ କି ଖର୍ଚ୍ଚ ହେଉନି। ଧରିନିଅ ଗୋଟେ ସପୋଜ୍ ଗୋଟେ ରେସିପିଟେ ବନେଇବେ, ସେ ରେସିପି ପାଇଁ ତ ସାମଗ୍ରୀ ଦରକାର। ଆମେ ସିନା ରେସିପି ସବୁ ସେୟାର କରୁନୁ, ଡେଲି ବ୍ଲଗିଂ କରୁଛି। ଯେଉଁମାନେ କରୁଛନ୍ତି ସେ ତାଙ୍କର ପୁଣି ଖର୍ଚ୍ଚ ଅଛି କି ନାହିଁ? ତ ମୁଁ ଭାବୁଛି ମାନେ ଯେବେ ବି ମୋର ଭବିଷ୍ୟତରେ, ମାନେ ଆପଣମାନଙ୍କୁ କହିଦେଉଛି ମୋ ମନ କଥାଟା, ଯେଉଁଟା ମୋ ମନରେ ଅଛି ସେଇଟା ମୁଁ କହିଦେଉଛି। ଯେବେ ବି ମାନେ ଭବିଷ୍ୟତରେ ଯେବେ ବି ମୋର ୟୁଟ୍ୟୁବ୍ ପେମେଣ୍ଟ ଆସିବ, ତ ମୁଁ ଅନାଥ ଆଶ୍ରମ କିମ୍ବା ବୃଦ୍ଧାଶ୍ରମରେ ଡୋନେଟ୍ କରିବାକୁ ଚାହୁଁଛି। ଯେବେ ବି ଆସୁ, 2 ବର୍ଷ, 4 ବର୍ଷ, ମାନେ ଯେବେ ବି ଆସୁ, ସେଇଟା ତ କିଛି କହିହେବ ନାହିଁ, ଗ୍ୟାରେଣ୍ଟି ନାହିଁ। ଏବେ ମନିଟାଇଜ୍ ହେଇଗଲା, ତ ଯେବେ ବି ଆସୁ ମୁଁ ସେଇଟା ମାନେ ଡୋନେଟ୍ କରିବି ତ ଭାବୁଛି। ତ ଆପଣମାନେ ମୋତେ ବି ମାନେ ଅନ୍ୟକୁ ସାହାଯ୍ୟ କରିବାରେ ବହୁତ ସାରା ସପୋର୍ଟ କରନ୍ତୁ। ଆଉ ଆପଣମାନଙ୍କର ସପୋର୍ଟ ମୋତେ ବହୁତ ହି ଦରକାର। ଆଉ ଆପଣମାନେ ଯଦି ସପୋର୍ଟ କରିବେ, ତାହେଲେ ମୁଁ ବି ଅନ୍ୟକୁ ସପୋର୍ଟ କରିପାରିବି, କାହାକୁ ଗୋଟେ ହେଲ୍ପ କରିପାରିବା। ଏମିତି ବହୁତ ମାନେ ଅନାଥ ଲୋକ, ବୃଦ୍ଧାଶ୍ରମରେ ବି ବହୁତ ଅନେକ ବୁଢ଼ାବୁଢ଼ୀ ବି ଅଛନ୍ତି, ଏମିତି ହଇରାଣରେ ରହୁଛନ୍ତି। ତ କିଛି ଯଦି ମାନେ ତାଙ୍କୁ ସାହାଯ୍ୟ କରିପାରିବା ନା, ତାହେଲେ ଜୀବନଟା ପୁରା ସାର୍ଥକ ହେଇଯିବ। ମୋତେ ମୋ ନିଜକୁ ଲାଗୁଛି ସେଇଭଳିଆ। ତ ମୁଁ ଭାବିଛି ସେଇଆ, ମୋ ହଜବେଣ୍ଡକୁ ବି କାଲି କହିଛି, ତ ସେ ବି ରାଜି ଅଛନ୍ତି। ଏମିତି କି ମାନେ ନୁହଁ ଯେ ଆମେ ବି କୌଣସିଟି ଦାନ କରୁନୁ, ହେଲେ ଆମ ପାଖରେ ସେଇଟା ହେଲେ ଆମେ ବି କରୁ। ମୋ ହଜବେଣ୍ଡ ବି କରନ୍ତି ଯଦି ମାନେ ବାଇଚାନ୍ସ ହୁଏ। ହେଇପାରୁନାହିଁ, ଏବେ ଆମର ଗାଡ଼ି ଲୋନ୍ ବି ଚାଲିଛି, ତ ହେଇପାରୁନାହିଁ। ଯେତେବେଳେ ହେଉଥିଲା ହଜବେଣ୍ଡ ବି ଡୋନେଟ୍ କରନ୍ତି। ଆଉ କୌଣସି ମାନେ ଜାଗାକୁ ଯାଇଥିଲେ ବି ଯେଉଁଠି ଯଦି ଦେବାର ଥିବ, ତାହେଲେ ଦିଅନ୍ତି ବି। ତ ଆଜିକାର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଜି ତ ସ୍ଲୋ ସ୍ଲୋ କହିଛି, ଭାଇ ଜଣେ କହିଥିଲେ, ତ ସ୍ଲୋ ସ୍ଲୋ କହୁଛି, ଟିକେ ଚେଷ୍ଟା କରୁଛି। ଆଉ ଯେହେତୁ ମୋ ଭିଡ଼ିଓ ଦେଖୁଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି, ଆଉ ମୋ କଥା ଯଦି ବୁଝିପାରିଲେନି ବୋଲି କହିବେ, ତ ସେଇଟା ବି ମାନେ ମୋ ମନଟା ବି ବହୁତ ଖରାପ ଲାଗିବ। ତ ସେଇଥିପାଇଁ ଧୀରେ ଧୀରେ କହୁଛି। ଆଉ ଆଜିକାର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।